ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଲଙ୍କା ଆଚାର ରେସିପି ନେଇକି ଆସିଛି। ଏଇଟା ଅତି ସହଜରେ ବନିଯାଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆକୁ ଷ୍ଟୋର କରିକି ରଖି କିଛିଟା ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କଲେ ଆପଣମାନେ ଆକୁ ଗୋଟେ ବର୍ଷ ପାଇଁ ବି ଷ୍ଟୋର କରିକି ରଖିପାରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ତା ସହିତ ଏ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଲଙ୍କା ଆଚାରକୁ ବନେଇବା ପାଇଁ ମୁଁ ଏଠି ହାଫ୍ କେଜିର ଲଙ୍କା ନେଇଛି। ମୁଁ ଏଠି ମୋଟା ଲଙ୍କା ନେଇଛି, ଏଇଟା କାଟିବା ପାଇଁ ବହୁତ ସୁବିଧା ହେଇଥାଏ, ସେଥିପାଇଁ ମୁଁ ଏଇଟା ନେଇଛି। ଆପଣ ପତଳା ଲଙ୍କା ମଧ୍ୟ ନେଇପାରିବେ। ଲଙ୍କାକୁ ଏମିତି ମୁଁ ଚାରି ଖଣ୍ଡ କରିକି କାଟି ନେଇଛି। ଲଙ୍କାକୁ ଏଠି ମୁଁ ଲମ୍ବାରେ କାଟି ନେଇଛି, ଆପଣମାନେ ଗୋଲ ଗୋଲ କରିକି କାଟିକି ନେଇପାରିବେ। ତା ସହିତ କିଛି ରସୁଣ ନେଇଛି, ରସୁଣକୁ ମଧ୍ୟ ପତଳା କରିକି ଏମିତି ଲମ୍ବାରେ କାଟି ନେଇଛି। ଲଙ୍କା ଓ ରସୁଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଏଠି ନେଇପାରିବେ। ମୁଁ ଏଠି ହାଫ୍ କେଜିର ଲଙ୍କା ପାଇଁ ଏଠି 2ଟା ବଡ଼ ରସୁଣ ନେଇଛି। ଲଙ୍କା ଓ ରସୁଣକୁ ଗୋଟେ ଥାଳିରେ ଅଜାଡ଼ି ନେଉଛି। ତା ଦେହରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେଇକି ତାକୁ ଭଲରେ ମିଶାଇ ନେବା। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଆମ୍ବ ଆଚାରର ରେସିପି ଅପଲୋଡ଼ ଅଛି। ଆମ୍ବକୁ କୋରେଇକି ସେଥିରୁ ଇନଷ୍ଟାଣ୍ଟଲି କେମିତି ଆଚାର ବନେଇକି ତାକୁ ଗୋଟେ ବର୍ଷ ପାଇଁ ଷ୍ଟୋର କରିକି ରଖିପାରିବେ, ଆପଣମାନେ ସେଠି ଯାଇକି ଚେକ୍ କରନ୍ତୁ। ଆଶା କରୁଛି ସେଇଟା ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇ ଲଙ୍କାରେ ଆମେ ଲୁଣ ୟୁଜ୍ କରିନାହାନ୍ତି, କାହିଁକିନା ଲୁଣ ୟୁଜ୍ କଲେ ଏଥିରୁ ବହୁତ ପାଣି ବାହାରିଥାଏ, ଯେଉଁଟାକି ଶୁଖିବା ପାଇଁ ଟାଇମ୍ ଲାଗିଥାଏ। ଆକୁ ଏମିତି ଆମେ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବା। ଆପଣମାନେ ଆକୁ ଫ୍ୟାନରେ ମଧ୍ୟ ଶୁଖେଇ ପାରିବେ। ଏବେ ଆସନ୍ତୁ ଏଇ ଆଚାର ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ 3 ଟେବୁଲ୍ ସ୍ପୁନ୍ ପାନମଧୁରୀ ଓ 3 ଟେବୁଲ୍ ସ୍ପୁନ୍ ଜିରାକୁ ଆମେ ଗୋଟେ କଡ଼େଇରେ ଆଡ଼୍ କରିନେବା ଏବଂ ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଡ୍ରାଏ ରୋଷ୍ଟ କରିନେବା। ପାନମଧୁରୀ ଓ ଜିରାର କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ 1 ଟି ସ୍ପୁନ୍ ମେଥିକୁ ଆଡ଼୍ କରିନେବା। ମେଥି ଆମର ବେଶୀ ରୋଷ୍ଟ ହେଇଗଲେ ସେଇଟା ବହୁତ ପିତା ଲାଗିଥାଏ, ସେଥିପାଇଁ ତାକୁ ଏମିତି ମିଡ଼ିଲରେ ଆଡ଼୍ କରିନେବେ। ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ସୋରିଷକୁ ଏଠି ଆଡ଼୍ କରିନେବା। ତା ସହିତ 1 ଟି ସ୍ପୁନ୍ କଳା ଜିରାକୁ ଏଠି ଆଡ଼୍ କରିନେବା। ସୋରିଷ ଓ କଳା ଜିରାକୁ ପୁରା ଲାଷ୍ଟରେ ଆଡ଼୍ କରିବେ, କାହିଁକିନା ଏଇଟା ଯଦି ପୂର୍ବରୁ ଆଡ଼୍ କରିନେବେ ଏଇଟା ପିତା ହେଇଯାଇଥାଏ ସୋରିଷ ଆମର। କଳା ଜିରା ମଧ୍ୟ ବହୁତ ହାର୍ଡ଼ ଫ୍ଲେଭର ଦେଇଥାଏ, ସେଥିପାଇଁ ତାକୁ ଏମିତି ଲାଷ୍ଟରେ ଆଡ଼୍ କରିନେବେ। ମସଲା ଆମର ରୋଷ୍ଟ ହେଇକି ଗୋଟେ ଭଲ ବାସ୍ନା ଆସିଲାଣି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ଆମେ ବାହାର କରିନେବା ଏବଂ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିବା। କାହାକୁ କାହାକୁ ଏଇ ମସଲା ଟିକେ ଦରଦରା ରହିଲେ ପସନ୍ଦ ଆସିଥାଏ, କାହାକୁ କାହାକୁ ପୁରା ଚିକଣ ହେଲେ ପସନ୍ଦ ଆସିଥାଏ। ଏଠି ଆପଣଙ୍କ ପସନ୍ଦ ଅନୁସାରେ ଆକୁ ଗ୍ରାଇଣ୍ଡ କରିନେବେ। ମସଲା ତ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ଖରାରୁ ଲଙ୍କାକୁ ଆଣି ସାରିଲା ପରେ ଆକୁ ଗୋଟେ ବାଉଲରେ ଆଡ଼୍ କରିନେବା। ସେଥିରେ 1 ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ ସେଇଟାକୁ ଆଡ଼୍ କରିନେଇକି ଆକୁ ଭଲରେ ମିଶାଇ ନେବା। ଏଇଟା ଯେହେତୁ ଲଙ୍କା ଆଚାର, ଏଠି ଲଙ୍କାଗୁଣ୍ଡର ଆବଶ୍ୟକ ନାହିଁ, କିନ୍ତୁ ଜଷ୍ଟ ଆମେ କଲର୍ ଟିକେ ଆଣିବା ପାଇଁ ଆଚାରରେ ଆମେ ଏଠି କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲେ। ଆକୁ ଭଲରେ ମିଶାଇ ସାରିଲା ପରେ ଏଠି ମୁଁ ଭିନେଗାରକୁ ଆଡ଼୍ କରିନେଉଛି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଭିନେଗାରକୁ ଆଡ଼୍ କରୁଛି। ଭିନେଗାରକୁ ଆଡ଼୍ କରିବା ଫଳରେ ଏଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିଥାଏ। ଆକୁ ଏମିତି ଭଲରେ ମିଶାଇ ନେବା। ଏବେ ଗୋଟେ ବାଉଲ୍ ବା 6 ବଡ଼ ଚାମଚ ସୋରିଷ ତେଲକୁ ଭଲରେ ଗରମ କରିବା। ସେଥିରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଭଲରେ ଗରମ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଆଚାର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ଦେଖନ୍ତୁ, ତେଲ ଆମର ଭଲରେ ଗରମ ହେଇଗଲାଣି। ସେଥିରୁ ଜଷ୍ଟ କଞ୍ଚା ସ୍ମେଲ୍ ଯାଇକି ଧୂଆଁ ବାହାରିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଜଷ୍ଟ ଆକୁ 50% ପରି ଟିକେ ଥଣ୍ଡା କରିନେବା। ତେଲ ଆମର 50% ଗରମ ଥିବା ଅବସ୍ଥାରେ ଏଠି ଗୋଟେ ପିଞ୍ଚ ହେଙ୍ଗୁକୁ ପକାଇ ନେବା ଏବଂ ଭଲରେ ଆକୁ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆସନ୍ତୁ ଆକୁ ଆମେ ଆଚାରରେ ଆଡ଼୍ କରିନେବା। ଆଚାରରେ ଆମେ ଆକୁ ଏମିତି ଧୀରେ ଧୀରେ କରିକି ଆଡ଼୍ କରି ଭଲରେ ଆକୁ ମିଶାଇ ନେଉଥିବା। ଲଙ୍କା, ମସଲା ଓ ତେଲକୁ ଭଲରେ ମିଶାଇ ନେବା ପରେ ଆକୁ ଗୋଟେ ଶୁଖିଲା ଓ ସଫା ଜାଗାରେ ଷ୍ଟୋର୍ କରିକି ରଖିବେ। ତା ସହିତ କିଛି ଦିନ ପାଇଁ ଖରାରେ ରଖିନେବେ, ଯାହାଫଳରେ ଏଥିରେ ଫିମ୍ପି ବା ଫଙ୍ଗସ୍ ଲାଗିନଥାଏ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଲଙ୍କା ଆଚାର ରେସିପିଟି ପସନ୍ଦ ଆସିଥାଏ, ଏଇ ପ୍ରୋସେସ୍ରେ ଆପଣମାନେ ଲଙ୍କା ଆଚାରକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ରହିଲି, ନମସ୍କାର।